ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିକୁ ନେଇ ଅନିୟମିତତା ଅଭିଯୋଗ ଆସିଛି। ଏହାକୁ ନେଇ ଆଜି ଛତ୍ରପୁରରେ ଥିବା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଯୁବକ ଓ ଯୁବତୀମାନେ ଏକତ୍ରିତ ହୋଇ ଜୋରଦାର ପ୍ରତିବାଦ କରିଥିଲେ।
ମୋ ନାଁ ସୁତପା କୁମାରୀ ବେହେରା, ଗଞ୍ଜାମ ଏନ୍ଏସି, ଗଞ୍ଜାମ ପିଏସ୍।
କଣ ଆସିଛନ୍ତି ଅଭିଯୋଗରେ କଣ?
ଆଜ୍ଞା, ଗୋଟେ ବର୍ଷ ତଳେ ଆମର ହୋମଗାର୍ଡର ରିଟର୍ନିଂ ପରୀକ୍ଷା ହେଇଥିଲା। ତାର 4 ମାସ ପରେ କ୍ୟାନସଲ ହେଲା। ତାପରେ ତାର 2 ମାସ 4 ମାସ ପରେ ପୁଣି ଫିଜିକାଲ ହେଲା। ତାର 2 ମାସ ପରେ ପୁଣି ଫିଜିକାଲ ହେଲା। ଏ ସମସ୍ତଙ୍କୁ ନେଇକିରି ଆମର ପାସ୍ ପାସ୍ ବୋଲି କହିଲେ, କିନ୍ତୁ ନେକ୍ସଟ ମୋମେଣ୍ଟରେ ଆମର ନାଁକୁ କାଟି ଦିଆଯାଉଛି। ଆମେ ସବୁଥିରେ ଫିଟ୍ ଥାଉଛୁ, ବଟ୍ ଆମ ନାଁକୁ କାଟି ଦିଆଯାଉଛି। ଏସବୁ କଣ ପାଇଁ ଗୁପ୍ତ ରଖାଯାଉଛି, ଆମେ ନିଜେ ବି ଜାଣିନୁ। ଆମେ ସାଧାରଣ ଲୋକ ହେଇ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଭରସା କରୁଛୁ, କିନ୍ତୁ ସେମାନେ ଆମକୁ ଧୋକାବାଜ କରୁଛନ୍ତି। କାହିଁକି ନା ସେମାନଙ୍କ ସବୁ ଜାଲିଆତି ଚାଲିଛି। ଆଜି ଆପଣମାନେ ଯୋଉଟା କହୁଛନ୍ତି ନା, ସେଟା ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ନା। ରିଟର୍ନିଂ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। ଫିଜିକାଲ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। କାହିଁକି ଆପଣ ଏମିତି କରୁଛନ୍ତି?
ଆପଣ ଏଇନା କାହାକୁ ଜଣାଇଥିଲେ?
ମୁଁ କାହାକୁ ଜଣେଇନି। ମୁଁ ଗ୍ରୁପରେ ପାଇଲି। ମୋର ସବୁ ଫିଟ୍ ଥାଇକିରି ବି ମୁଁ ମାନେ ଡିସ୍କ୍ୱାଲିଫାଇ ହେଲି ସାର୍। ମୋର ଏତିକି।
ସାର୍, ମୋ ନାଁ ରମେଶ ବେହେରା, ପିଏସ୍ ଗଞ୍ଜାମ ପୁରୁଣାବନ୍ଧ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତରୁ ସାର୍ ମୁଁ।
କଣ ପାଇଁ ଆସୁଛନ୍ତି ଏସପି ଅଫିସ, କଣ?
ସାର୍, ମୋର ଗତ ସାର୍ 26 ତାରିଖ ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ସାର୍ ମୋର ନାଁ ଥିଲା। କିନ୍ତୁ 27 ତାରିଖ ଦିନ ସେ ନାଁ କଟେଇ ଦିଆଯାଇଛି। ଯେହେତୁ କ'ଣ ପାଇଁ କଟାଇଛି, ମୁଁ ଯେତିକି ଆସିଷ୍ଟାଣ୍ଟ ଯେଉଁ କମାଣ୍ଡ ଦେଇଥିଲି ତାଙ୍କୁ ପଚାରିବାରୁ ମୋତେ କହିଲେ ଯେ ନାଇଁ, କାଳେ ତମର ଯେଉଁ ସୋସିଆଲ ମିଡ଼ିଆରେ କିଏ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଥିବ। ପୁଣି ଆଉଥରେ ପୁଣି କହିଲେ ଯେ ନାଇଁ, ତମର ମାର୍କ କମି ଯାଇଥିବ। ପୁଣି ତାପରେ ପୁଣି କହିଲେ ଯେ ନାଇଁ, ତମର ମାନେ ଛୋଟ ମୋଟ କରି କ'ଣ ଯେ ତମର ବ୍ୟବସ୍ଥା କରାହବ ଏସ୍ପିକୁ ପଚାରିକି। ଏତିକି ମୋତେ ଆନ୍ସର ଦେଲେ। ମୁଁ ଯେହେତୁ ଆଉଥରେ ପୁଣି ପଚାରିବାରୁ କହିଲେ ଯେ ନାଇଁ, ଆଡ଼ିସନାଲ ଏସ୍ପି ସବୁ ବୁଝିବେ। ଆଡ଼ିସନାଲ ଏସ୍ପି ପଚାରି ମୁଁ ଯେତିକି କମ୍ପ୍ଲେନ୍ ଦେବାକୁ କହିଲା, ସେ କମ୍ପ୍ଲେନ୍ ମୋର ରଖିଲେନି। କିଏ ହେଲେ ମୋତେ ସେ ମଧ୍ୟରେ କିଏ ନଥିଲେ, ସେ ଭିତରେ କିଏ ନାହାନ୍ତି। ଯେଉଁ ଏସ୍ପି ପାଖକୁ ଆସିଥିଲି, ସେ ଭିତରେ କିଏ ନଥିଲେ ଏସ୍ପି ଅଫିସ ଭିତରେ।
ପ୍ରଥମ ଯୋଉ ଲିଷ୍ଟ ବା ତାର ନାଁ ଥିଲା, ସେକେଣ୍ଡ ଲିଷ୍ଟ ନାଁ ନଥିଲା ନା କଣ?
ସେକେଣ୍ଡ ଲିଷ୍ଟରେ ମୋ ନାଁ ନାହିଁ। 27 ତାରିଖ ଦିନ ସେ ଲିଷ୍ଟରେ ନାଁ ନାହିଁ। ସିରିଏଲ ନମ୍ବର 72ରେ ମୋର ଥିଲା, କିନ୍ତୁ ସେଥିରେ 27 ତାରିଖ ଦିନ ସିରିଏଲ ନମ୍ବର 72ରେ ଅନ୍ୟ ଜଣଙ୍କର ନାଁ ଅଛି।
ଶ୍ରୀ ଆଲୋକ କୁମାର ମହାନ୍ତି, ଶେରଗଡ଼ ପିଏସ୍ର। ମୁଁ 8 ମାସ ତଳେ ମୁଁ ରିଟର୍ନ ଏକ୍ଜାମ ଦେଇଥିଲି ହୋମଗାର୍ଡ ପାଇଁ ବୋଲିକି। ସେଥିରେ ବହୁତ କଷ୍ଟ କରିକି ଆମେ ପାସ୍ ହେଇଥିଲୁ। ଆମେ ପାସ୍ ହେଇକି ଫାଷ୍ଟ ଲିଷ୍ଟ ବାହାରିଲା। ଫାଷ୍ଟ ଲିଷ୍ଟ ପରେ କିଛି ଦିନ ବନ୍ଦ କରାଗଲା। ତାପରେ ପୁଣି ସେକେଣ୍ଡ ଲିଷ୍ଟ ବାହାର କରିକି ସିଲେକ୍ସନ କରେଇଲେ ପିଲାମାନଙ୍କୁ। ବଟ୍ ଏବେ ଆମେ ଫାଷ୍ଟ ସିଲେକ୍ସନ ପାଇଲୁ, ଫିଜିକାଲ ରିଟର୍ନ ଫିଜିକାଲ ବି ଟେଷ୍ଟରେ ପାସ୍ ହେଲୁ। ଫିଜିକାଲ ପରେ ଟ୍ରେଡ୍ ଟେଷ୍ଟ ହେଲା, ଟ୍ରେଡ୍ ଟେଷ୍ଟ ବି ମଧ୍ୟ ପାସ୍ ହେଲୁ। ଫାଇନାଲ ରହିଲା ଭାଇବା। ଭାଇବାରେ ମଧ୍ୟ ଆମେ ଭାଇବାରେ କୋଶ୍ଚିନ୍, ସହଜ କୋଶ୍ଚିନ୍ ପଚାରିଲେ, ଆମ ଯାହା କୋଶ୍ଚିନ୍ ପଚାରିଲେ ଆମେ ତାର ସଠିକ ଉତ୍ତର ଦେଇଥିଲୁ। ଫିର ବି ଆମେ ଚାହୁଁଛୁ ଆମେ କୋଉଥିରେ କଟିଲୁ।
ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି ଯେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ପ୍ରଚୁର ଅନିୟମିତତା ଘଟିଛି ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅବହେଳିତ ହେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ସେମାନେ ଏହି ନିଯୁକ୍ତି ପ୍ରକ୍ରିୟାକୁ ସଠିକ୍ ଭାବେ ତଦନ୍ତ କରିବା ସହ ନ୍ୟାୟସଙ୍ଗତ ଭାବେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପ୍ରତିବାଦକାରୀମାନେ ସଚେତନ କରିଛନ୍ତି ଯେ ଯଦି ଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କେମିତି ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ସବୁଙ୍କର ଦୃଷ୍ଟି ରହିଛି। କ୍ୟାମେରାମ୍ୟାନ୍ ସହ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।